କ'ଣ ଚିଙ୍ଗୁଡ଼ି ଆଉ ଏଇଟା ଅଣ୍ଡା ଆଣିଛନ୍ତି, ଫାଟିଗଲାଣି। ଏଇଟା ଚାନ୍ଦି ମାଛ ଆଣିଛନ୍ତି। ଚାନ୍ଦି ମାଛ ସାର୍ ଆଣିଥିଲେ, ମୁଁ ତାକୁ ଧୁଆ ପରିଷ୍କାର କରି ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇଛି। ଆଉ ଏଠି ଅଣ୍ଡା ଆଣିଥିଲେ, ଅଣ୍ଡା ଫାଟି ଯାଇଥିଲା, ତ ମୁଁ ୟାକୁ ଗୋଟେ ଗିନାରେ ରଖିକି ସେ ଲୁଣ ହଳଦୀ ଗୋଳେଇ ଦେଇଥିଲି, ଲୁଣ ହଳଦୀ ପକାଇ ଦେଇଛି। ଆଉ ଏବେ ପିଆଜ ପକାଇ ଦେଉଛି, ତାକୁ ଏବେ ଟିକେ ଗୋଳେଇ ଦେଇ ଭଲସେ। ମୁଁ ଏଠି କଞ୍ଚା ଲଙ୍କା ବି ଗୋଟେ ପକାଇ ଦେଉଛି। ଭଲ ଭାବେ ଗୋଳେଇ ହେଇଗଲାଣି, ମୁଁ ତାକୁ ଆମଲେଟ୍ କରିବି। ଏଠି ଚାନ୍ଦି ମାଛ ସାର୍ ଆଣିଥିଲେ, ତ ମୁଁ ଲୁଣ ହଳଦୀ ପକାଇକି ଥୋଇଛି, ତାକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ଭଲସେ ମୁଁ ଗୋଳେଇ ଦେଇଛି, ତାକୁ ଏବେ ମୁଁ ଭାଜିବି। ଦେଖନ୍ତୁ, ବର୍ଷା ପକେଇଲାଣି, କେତେ ଜୋର ବର୍ଷା ପକାଉଛି। ଏଠି ଲୁଗାପଟା ବି ଶୁଖିଛି, ମୁଁ ଯାଉଛି ତୋଳି ନେଇଯିବି ସବୁ। ମୁଁ ଏବେ ଏଥିରେ ଟିକେ ଜିରା ପକାଇ ଦେଉଛି। ମାଛ ବର୍ତ୍ତମାନ ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି। ମୁଁ ଏବେ ବାହାର କରିଦେଉଛି ପ୍ଲେଟ୍କୁ। ମାଛ ବାହାର କରିକି ମୁଁ ପ୍ଲେଟ୍ରେ ରଖିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ କଲର୍ ବି ଦେଖାଯାଉଛି। ଏଇଠି ଦେଖନ୍ତୁ, ବାକି ମାଛ ତକ ପକାଇ ଦେଉଛି ଭାଜିବା ପାଇଁ। ତା ଭିତରେ ମୁଁ ମସଲା ରେଡ଼ି କରିଦେଉଛି। ତାକୁ ମୁଁ ଏବେ ଟିକେ ଏପଟ ସେପଟ କରି ଓଲଟେଇ ଦେଉଛି।
ମାଛକୁ ଓଲଟେଇ ଦେଇଛି, ତ ତାକୁ ଆଉ ଟିକେ ଭାଜିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏବେ ମାଛ ଭଜା ସରିଗଲାଣି। ମୁଁ ଏଠି ମସଲା ରେଡ଼ି କରିକି ରଖିଛି। ଅଦା, ରସୁଣ, ପିଆଜ ସବୁ ସଜାଡ଼ିକି ରଖିଛି ଆଉ ସୋରିଷ ବି ଏଠି ବତୁରେଇ ଦେଇଛି। ତାକୁ ମିଶେଇକି ମୁଁ ସବୁ ଏକାବେଳକେ ବଟା ପଥରରେ ବାଟିଦେବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଜିରା 2ଟା ପକାଇ ଦେଉଛି। ଏଥିରେ ଏବେ ପିଆଜ ପଡ଼ିଲା। ମୁଁ ଏଠି ମସଲା ବାଟିକି ନେଇ ଆସିଛି ତଳୁ ବଟା ପଥରରେ। ଅଦା, ରସୁଣ, ପିଆଜ, ସୋରିଷ ଏସବୁ ମୁଁ ଏକାଠି ମିଶେଇକି ବାଟିକି ଆଣିଛି। ଏଠି ଟମାଟର କାଟିକି ରଖିଛି। ମୁଁ ଏବେ ଏଥିରେ ବଟା ପକାଇ ଦେଉଛି, ସୋରିଷ ବଟା। ମୁଁ ଏବେ ଏଥିରେ ମସଲା ବଟା ପକାଇ ଦେଉଛି। ତାକୁ ଏବେ ଭଲ ଭାବେ ଗୋଳେଇ ଦେଉଛି। ସାବୁନ ଲଗେଇ ଗାଧେଇକି ଆସିଲୁ? ତେଲ ଜମା ଲଗାଉନୁ ସେ ମୁଣ୍ଡରେ ତ। ଆଁ, କ'ଣ ବା ଯେ ଡ୍ରେସ୍ ବଦଳି ଥଣ୍ଡା ହବ। ଏବେ ଥଣ୍ଡା ହେଇଥିଲା ତତେ। ଏବେ ମୁଁ ଏଥିରେ ଟିକେ କାଶ୍ମୀରୀ ଚିଲି ଦେଇ ଦେଉଛି। ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ପକାଇ ଦେଉଛି। ତାକୁ ଏବେ ଭଲ ଭାବେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ଲୁଣ ଟିକେ ପକାଇ ଦେଉଛି। ଲୁଣ ପକାଇକି ଭଲ ଭାବେ ଗୋଳେଇ ଦେବି। ସେଥିରେ ମୁଁ ଟମାଟର ପକାଇ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଆଉ ଟିକେ ତାକୁ କଷିଦେବି।
ମତେ ମନା କରିଥିଲୁ ମୋବାଇଲ ଚଲେଇବିନି। ତୁ ତ ମତେ ମନା କରିଥିଲୁ ମୋବାଇଲ ଚଲେଇବିନି। ତୁ କଣ କହିଥିଲୁ? ମୋବାଇଲ କନେକ୍ସନ କରି ଲାପଟପ୍ ଚଲେଇବୁନି, କମ୍ପ୍ୟୁଟର। ସେଇଟା ତ ମନା କରିନୁ।
ମାନେ ମୋବାଇଲରୁ କମ୍ପ୍ୟୁଟର ଚଲେଇବୁ ତୁ?
ମୋବାଇଲ ନେଟ୍ କନେକ୍ସନ କରି କମ୍ପ୍ୟୁଟର ଚଲେଇବି।
ମସଲା ବର୍ତ୍ତମାନ କଷି ହେଇଗଲାଣି। ଦେଖନ୍ତୁ କେମିତି ତେଲ ବାହାରୁଛି ମସଲାରୁ। ଆଜି ମୁଁ ଚାନ୍ଦି ମାଛକୁ ବେସର ଦେଇକି ରାନ୍ଧିବି। ଆଜି ହେବ ଚାନ୍ଦି ମାଛ ବେସର। ତ ଏବେ ମସଲା ହେଇଗଲାଣି, ମୁଁ ଏଥିରେ ଏବେ ପାଣି ଦେବି। ବଟା ପାଣି ରଖିଥିଲି, ଦେଉଛି।
ତାର
ମୁଁ ପାଣି ଦେଇ ଦେଇଛି, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଲେ ମାଛ ପଡ଼ିବ। ଆଉ ମାଛ ମୁଁ ଏଇଠି ଭାଜିକି ରଖିଛି ଭଲସେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଭଲ ଭାବେ ପୋଡ଼ ପୋଡ଼ ହେଇ ଭାଜି ହେଇଯାଇଛି। ତରକାରୀ ପାଣି ଫୁଟିଲେ ମାଛ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ଓମ୍ କ'ଣ କରୁଛି। ଓମ୍ ବର୍ତ୍ତମାନ ତାର କମ୍ପ୍ୟୁଟର ଚଲେଇବା ପାଇଁ ତାର ସବୁ ରେଡ଼ି ରାଡ଼ି କରୁଛି।
କମ୍ପ୍ୟୁଟରରେ ସବୁ କନେକ୍ସନ୍ କରୁଛି। ଡାଟା ଅନ୍ କରିକି ହେବ, ଚାଲିବ? ଡାଟା ଅନ୍ କଲେ ଚାଲିବ ନା କ'ଣ? ଆସୁନି? କ'ଣ ହେଉଛି?
ଆସୁଛି।
ଆଉ କାହିଁ ଖୋଲୁନି କମ୍ପ୍ୟୁଟର? ୟୁଟ୍ୟୁବ୍ ମାରେ, ୟୁଟ୍ୟୁବ୍ ମାନୁ, ଆସୁନି? ଆସିଲା। ଓମ୍ ବର୍ତ୍ତମାନ କମ୍ପ୍ୟୁଟରରେ ବ୍ୟସ୍ତ ଅଛି। ଏଠି ବର୍ତ୍ତମାନ ପାଣି ଫୁଟିଲାଣି, ମୁଁ ଏବେ ମାଛ ପକାଇଦେବି। ଏବେ ତାକୁ ଭଲସେ ଗୋଳେଇ ଦେବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଫୁଟୁଛି, ହେଇଗଲାଣି। ମୁଁ ଏବେ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଝୋଳ ବି ବହଳିଆ ହେଇଗଲାଣି। ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ମୁଁ କରିବି ମାଛ ମୁଣ୍ଡ ଛେଚା। ତ ମାଛ ମୁଣ୍ଡ ଛେଚା ପାଇଁ ମୁଁ ଏତିକି ନେଇଛି: ରସୁଣ 2ଟା, କଞ୍ଚା ଲଙ୍କା, ଏଇଟା କଳା ଲଙ୍କା, ବର୍ଜ ଲଙ୍କା। ଯାହାର ବର୍ଜ ଅଛି ସେ ଜାଣିପାରୁଥିବେ, ଏ ଲଙ୍କା ବହୁତ ରାଗ। ତ ମୁଁ ଏଇଟା ପକାଇ ଦେଉଛି, ଛେଚି ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି। ଏବେ ପକାଇବି ମାଛ ମୁଣ୍ଡ। ମାଛକୁ ଭଲ ଭାବେ ଭାଜି ଦେଇଥିଲି, ତାକୁ ଏଥିରେ ପକାଇ ଛେଚି ଦେଉଛି। ତ ମୁଁ ଖାଇନି ମାଛ ମୁଣ୍ଡ ଛେଚା କେମିତି ଲାଗେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା କେମିତି ଲାଗୁଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଚା। ଏଠି ତରକାରୀ ବି ରେଡ଼ି। ଆଉ ଏବେ ଯାଉଛି ଖାଇବାକୁ ଦେବି, ସାର୍ ପୁଅ ଖାଇବେ। ମୋ ପୁଅ ବର୍ତ୍ତମାନ କମ୍ପ୍ୟୁଟରରେ ବ୍ୟସ୍ତ ଅଛି। କ'ଣ କରୁଛୁ କମ୍ପ୍ୟୁଟରରେ? କ'ଣ କରୁଛୁ ସେତେବେଳୁ? ଆଉ ଖାଇବୁନୁ? ଆସେ, ଖାଇଦେଇକି ଇଏ କରିବୁ, ଯା ଖାଇଦେଇକି ଚଲେଇବୁ। ଆସେ ଆସେ, ଡେରି ହେଲାଣି, ଆସିଲୁ। ଆସେ, ଖାଇଦେଇକି ଚଲେଇବୁ। ବାଢ଼ିବି ଖାଇବାକୁ? ମୁଁ ତରକାରୀ କରିବା ଭିତରେ ମୋ ଝିଅ ଚିଙ୍ଗୁଡ଼ି ତକ ସବୁ ବାଛି ଦେଇଛି, ପରିଷ୍କାର କରି ଧୋଇ ବି ଦେଇଛି। ତ ମୁଁ ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ଏବେ ତାକୁ ଗୋଳେଇ ଦେବି, ତାପରେ ଭାଜିବି। କଂସାକୁ ଏବେ ତରକାରୀ ଅଜାଡ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଏବେ କଡ଼େଇ ବସେଇ ଦେଇଛି ଚିଙ୍ଗୁଡ଼ି ଭାଜିବା ପାଇଁ। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ପକାଇ ଦେଉଛି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ପକାଇଦେବି। ତାକୁ ଏପଟ ସେପଟ କରି ଟିକେ ଭାଜିଦେବି ମୁଁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଏବେ ଭଲ ଭାବେ ଭାଜି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଟିଫିନ୍ ବାଟିରେ ମୁଁ ଚିଙ୍ଗୁଡ଼ି ତକ ସବୁ ବାହାର କରିଦେଇଛି, ତାକୁ ରଖିଦେଉଛି ରାତିକି। ଏବେ ମୁଁ ଅଣ୍ଡାଟା ଆମଲେଟ୍ କରିବି।
ତେଲ ପକାଇ ଦେଇଛି। ତାପରେ ଜିରା ପକାଇଦେବି। ତାପରେ ମୁଁ ଅଣ୍ଡା ଢାଳିଦେବି। ଗୋଟେ ପଟ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟ ଉଲଟେଇ ଦେଉଛି ତାକୁ। ତୋର କ'ଣ ହେଲା ପୁଣି? ତା କାହିଁ ବାହାର କରୁଛୁ? କ'ଣ ସେଠି ବାହାର କରୁଛୁ ବା? ଆରେ, କରେଣ୍ଟ ଲାଗିବ ସେଥିରେ। ସେଥିରେ ଜମା ଲାଗେନା। ଆସେ ଖାଇବୁ, ଖାଇବୁ ଆସି। ଡେରି ହେଲେ ହିଁ ଖାଇବୁ। ସାର୍ 2ଟା ହେଲେଣି, ଆସି 2ଟା ହେଲାଣି, ଖାଇବୁ। ଡାଡ଼ି କୁଆଡ଼େ ଗଲେ? ଆଁ, ଆରେ କରେଣ୍ଟ ଲାଗିବ, ତୁ କାହିଁ ବୁଝୁନୁ? ଜଲ୍ଦି ଆ, ଖାଇବୁ।